ହ୍ୟାଲୋ ଫ୍ରେଣ୍ଡ, ସୂର୍ଯ୍ୟା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ସିମେଣ୍ଟର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରିଟେନ ଦେଶରେ। ସାଙ୍ଗମାନେ, ବ୍ରିଟେନ ଦେଶରେ ସିମେଣ୍ଟର ଆବିଷ୍କାର ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ସବୁଠୁ ହାଲୁକା ଧାତୁ କ'ଣ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲିଥିୟମ୍। ସାଙ୍ଗମାନେ, ଲିଥିୟମ୍ ସବୁଠାରୁ ହାଲୁକା ଧାତୁ। ତେବେ କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶରେ ସବୁଠୁ ଅଧିକ ତମାଖୁ ଉତ୍ପାଦନ ହୁଏ? କେଉଁ ଦେଶରେ ସବୁଠୁ ଅଧିକ ତମାଖୁ ଉତ୍ପାଦନ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚୀନ ଦେଶରେ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଦେଶ ପାଖରେ ସବୁଠୁ ଅଧିକ ରୋବୋଟ ଅଛି? କେଉଁ ଦେଶ ପାଖରେ ସବୁଠୁ ଅଧିକ ରୋବୋଟ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜାପାନ ଦେଶ ପାଖରେ। ସାଙ୍ଗମାନେ, ଜାପାନ ଦେଶ ପାଖରେ ସବୁଠାରୁ ଅଧିକ ରୋବୋଟ ଅଛି। କ୍ୱେଶ୍ଚିନ୍ ନମ୍ବର 5, ଶୋଷିଲା ଭୂମି କେଉଁ ଦେଶକୁ କୁହାଯାଏ? ଶୋଷିଲା ଭୂମି କେଉଁ ଦେଶକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅଷ୍ଟ୍ରେଲିଆ ଦେଶକୁ। ସାଙ୍ଗମାନେ, ଅଷ୍ଟ୍ରେଲିଆ ଦେଶକୁ ଶୋଷିଲା ଭୂମି ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6, ବିଶ୍ୱର ସବୁଠୁ ଗରିବ ଦେଶ କିଏ? ବିଶ୍ୱର ସବୁଠୁ ଗରିବ ଦେଶ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭୁଟାନ। ସାଙ୍ଗମାନେ, ଭୁଟାନ ହେଉଛି ବିଶ୍ୱର ସବୁଠାରୁ ଗରିବ ଦେଶ। କ୍ୱେଶ୍ଚିନ୍ ନମ୍ବର 7, ଭାରତର ବୃହତ୍ତମ ନଦୀ କ'ଣ ଅଟେ? ଭାରତର ବୃହତ୍ତମ ନଦୀ କ'ଣ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଙ୍ଗା ନଦୀ। ସାଙ୍ଗମାନେ, ଗଙ୍ଗା ନଦୀ ହେଉଛି ଭାରତର ବୃହତ୍ତମ ନଦୀ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ନଦୀର ନିଜର ରଙ୍ଗ ବଦଳିଥାଏ? କେଉଁ ନଦୀର ନିଜର ରଙ୍ଗ ବଦଳିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କଲମ୍ବିଆ ନଦୀର। ସାଙ୍ଗମାନେ, କଲମ୍ବିଆ ନଦୀର ନିଜର ରଙ୍ଗ ବଦଳିଥାଏ। କ୍ୱେଶ୍ଚିନ୍ ନମ୍ବର 9, ତାହା ସମୁଦ୍ର ନୁହେଁ ମାତ୍ର ସବୁବେଳେ ଓଦା ରହିଥାଏ। ତାହା ସମୁଦ୍ର ନୁହେଁ ମାତ୍ର ସବୁବେଳେ ଓଦା ରହିଥାଏ, ତାହା କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜିଭ। କ୍ୱେଶ୍ଚିନ୍ ନମ୍ବର 10, ତାହା କ'ଣ ଅଟେ ଯାହାକି ଜଣେ ସ୍ୱାମୀ ନିଜ ସ୍ତ୍ରୀର ଦେଖିପାରେ ନାହିଁ? ତାହା କ'ଣ ଅଟେ ଯାହାକି ଜଣେ ସ୍ୱାମୀ ତା ସ୍ତ୍ରୀର ଦେଖିପାରେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିଧବା ହେବା। କ୍ୱେଶ୍ଚିନ୍ ନମ୍ବର 11, ସେ କେଉଁ କୁମାରୀ ଯାହାର ବାହାଘର ଏପର୍ଯ୍ୟନ୍ତ ହୋଇନାହିଁ? ସେ କେଉଁ କୁମାରୀ ଯାହାର ବାହାଘର ଏପର୍ଯ୍ୟନ୍ତ ହୋଇନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କନ୍ୟାକୁମାରୀ। କ୍ୱେଶ୍ଚିନ୍ ନମ୍ବର 12, ସେମାନେ ଦୁଇ ଭାଇ, ଜଣେ ନଥିଲେ ଆଉ ଜଣେ ଅଚଳ, ସେ କ'ଣ? ସେମାନେ ଦୁଇ ଭାଇ, ଜଣେ ନଥିଲେ ଆଉ ଜଣେ ଅଚଳ, ତାହା କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହଳେ ଜୋତା। କ୍ୱେଶ୍ଚିନ୍ ନମ୍ବର 13, ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ତାହା କ'ଣ ଯାହାକୁ ଆମେ ଆଖି ବନ୍ଦ କରି ଦେଖିପାରିବା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସ୍ୱପ୍ନ। ସାଙ୍ଗମାନେ, ସ୍ୱପ୍ନକୁ ଆମେ ଆଖି ବନ୍ଦ କରି ଦେଖିପାରିବା। ତେବେ କ୍ୱେଶ୍ଚିନ୍ ନମ୍ବର 14, ତାହା କ'ଣ ଯାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ନାହିଁ, ତଥାପି ଆମେ ତାକୁ ମାପିପାରିବା? ତାହା କ'ଣ ଯାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ନାହିଁ, ତଥାପି ଆମେ ତାକୁ ମାପିପାରିବା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ତାପମାତ୍ରା। କ୍ୱେଶ୍ଚିନ୍ ନମ୍ବର 15, ମୁଁ ଯେତିକି ଖାଏ ସେତିକି ଅନ୍ୟ ଉପରକୁ ମାରେ। ମୁଁ ଯେତିକି ଖାଏ ସେତିକି ଅନ୍ୟ ଉପରକୁ ମାରେ। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବନ୍ଧୁକ। କ୍ୱେଶ୍ଚିନ୍ ନମ୍ବର 16, ଆତଙ୍କବାଦୀର ଦେଶ ବୋଲି କାହାକୁ କୁହାଯାଏ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଆତଙ୍କବାଦୀର ଦେଶ ବୋଲି କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।